ନୋ your ଷ୍ଟାଟସ୍କେ ଆମେ ମାରିକରି ଆମେ ଆରାମସେ ଦେଖିପାର୍ମା। ଏନେ ଯେନ୍ ଅପସନ୍ଟା ଅଛି ନୋ your status, ଇ ଅପସନ୍କେ ମାରିକରି ଆମେ ଆରାମସେ ଦେଖିପାର୍ମା। ତ ଭିଡ଼ିଓ ବହୁତ ବଢ଼ିଆ ହେବା, ଆରାମସେ ଜାଣିପାରବ। ଏଥିର୍ଲାଗି ଦେଖାଯାଉଛେ ଷ୍ଟାଟସ୍ ଯେ କାଣା ଯଦି ଆମର ପ୍ରୋବ୍ଲେମ୍ ଅଛେ ଆମର ପ୍ରୋଫାଇଲ୍ରେ, ଯେନ୍ ଆମେ କୃଷକ ଓଡ଼ିଶାରେ ଯେନ୍ ଇଏ କରି କରି ଯେନ୍ ଆମେ ପିଏମ୍ କିଷାନଟା ପାଉଛୁ, ତ କୌଣସି ଯଦି ପ୍ରୋବ୍ଲେମ୍ ଥିଲେ ଆମେ ପାଇ ନାଇଁ ପାରୁ। ତ ପଇସା ନେଇ ପଡ଼ବାର୍ ଆଗରୁ ଯଦି ଆମେ ସେଟା ଆଗେ ଯଦି ସମାଧାନ କର୍ମା ବୋଇଲେ ନିହାତି ହିସାବେ ପିଏମ୍ କିଷାନର ଯେନ୍ 19 ନମ୍ବର କିସ୍ତି ପଡ଼ବା, ନିହାତି ହିସାବେ ଆମେ ପାଇପାର୍ମା। ତ କେନ୍ତା କରି ଷ୍ଟାଟସ୍ ଚେକ୍ କର୍ମା ଯେ ଏଥିରେ ତ ଆପଣମାନେ ଜାଣିପାରବେ। ହେଲେ କେବେ ପାଇମା ପିଏମ୍ କିଷାନର ଯେନ୍ 19 ନମ୍ବର ଫେଜ୍, କେବେ ପାଇବେ ଆପଣ, ସେଟା ଆଗରୁ ଟିକେ ଦେଖିଦଉ ଗୋଟେ ମିନିଟ୍, ତାପରେ ଏଇଟା ଆରାମସେ ଜାଣିପାର୍ମା। ଦେଖିପାରୁଥିବେ, ପିଏମ୍ କିଷାନର ଯେନ୍ 19 ନମ୍ବର ଇନଷ୍ଟଲମେଣ୍ଟ ଅଛି, ଫେବୃଆରୀରେ ମିଲବା। ଅକ୍ଟୋବରରେ ମିଳିଥିଲା, ତ ଫେବୃଆରୀରେ ମିଲବା। The 19th installment of the PM Kisan scheme is expected to be released in February 2025। ତ ନିହାତି ହିସାବେ ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ 4 ମାସ ପରେ ପକାସନ୍ ପିଏମ୍ କିଷାନର ପଇସା। ତ ଅକ୍ଟୋବର 5ରେ ଥିଲା, ତ ଏଇଥର ହୁଏତ ଫେବୃଆରୀ 5ରେ ହେଇପାରେ କି ଫେବୃଆରୀ 15ରୁ 20 ଭିତରେ ହେଇପାରେ। ବାକି ଫେବୃଆରୀ ମାସେ କନଫର୍ମ ପଇସାଟା ପଡ଼ିଯିବା। ଏବେ ଆଲୋଚନା କର୍ମା ଯେ ଆପଣଙ୍କର ଇ କେ ମାନେ ଷ୍ଟାଟସ୍ କେନ୍ତା ଦେଖିବେ ଆପଣ। ଷ୍ଟାଟସ୍ ଚେକ୍ କରବାକେ ହେଲେ ପହଲା ତ ଗୁଗୁଲ୍ ଓପନ୍ କରି କରି ପିଏମ୍ କିଷାନ ଲେଖବାକେ ପଡ଼ବା। ପିଏମ୍ କିଷାନ ଯେତେବେଲେ ଲେଖିଦେବେ, ସେ ସର୍ଚ୍ଚ କରିଦେବେ, ପିଏମ୍ କିଷାନ ଲେଖିକରି ଯେତେବେଲେ ସର୍ଚ୍ଚ କରିଦେବେ, ଇ ଭଳିଆ ପେଜ୍ଟେ ପଳେଇ ଆସବା। ତ ଉପରଟା ଏକା ଅଫିସିଆଲ ସାଇଟ୍, ତ ଆମେ ଉପରଟାକେ ଆମେ କ୍ଲିକ୍ କର୍ମା। ଯେତେବେଲେ ଆମେ ଉପରଟା କ୍ଲିକ୍ କର୍ମା, ଏନେ ନୋ your ଷ୍ଟାଟସ୍କେ ମାରବେ ଆରାମସେ। ଇନେ ଯେନ୍ ଅଛେ ନୋ your status, ଇଟାକେ ଆମେ ମାରିକରି ଆମେ ଆମର ଷ୍ଟାଟସ୍ ଆମେ ଚେକ୍ କରି ପାର୍ମା। ତ ନୋ your ଷ୍ଟାଟସ୍କେ ମାରିଲା ପରେ ଇ ଭଳିଆ ପେଜ୍ଟେ ପଳେଇ ଆଉଛେ। ତ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଥିବା, ତ ରେଜିଷ୍ଟ୍ରେସନ୍ ନମ୍ବର ଇନେ ଭରବେ। ଆର୍ ଯଦି ରେଜିଷ୍ଟ୍ରେସନ୍ ନମ୍ବର ନେଇନ, ଇନେ ବାହାର କରିଦେମା, ଟେନସନ୍ ନେବାର ନିନ। ଇନେ ନୋ your registration ନମ୍ବରକେ ମାରମା ବୋଲେ ବାହାରିଯିବା, ଇ ଭଳିଆ ହେବା। ତ ମୋବାଇଲ୍ ନମ୍ବର ଇନେ ଆପଣଙ୍କର ଦେଇଦେବେ। ଇନେ ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଇନେ ଇ କ୍ୟାପଚାକେ ଇନେ ଭରିଦେବେ। କେନେ ଭରିଦେବେ? ଇ କ୍ୟାପଚାକେ ଇନେ ଭରିଦେବେ। ଆଉ ଇନେ ଗେଟ୍ ମୋବାଇଲ୍ OTP କରିଦେବେ ବୋଲେ OTP ଗୋଟେ ସାଇଟ୍ରୁ ଆସବା। OTP ଭରିଦେଲେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାନିଯିବେ। ମୁଇଁ ଆପଣଙ୍କୁ କରି କରି ଦେଖେଇ ଦେଉଛେଁ। ତ ଇନେ ପହିଲା ମୋବାଇଲ୍ ନମ୍ବର ଆମେ ଭରିଦେମା। ଯେତେବେଲେ ଆପଣଙ୍କର ମୋବାଇଲ୍ ନମ୍ବର ଇନେ ଭରିଦେଲେ, ଇନେ କ୍ୟାପଚା ଭରିଦେଲେ, ତ ଆମେ ଗେଟ୍ ମୋବାଇଲକେ ଏବେ କ୍ଲିକ୍ କର୍ମା। ଯେତେବେଲେ କ୍ଲିକ୍ କର୍ମା, ଆମର୍ ନିକେ ଆରାମସେ OTP ଗୋଟେ ପଲେଇ ଆସ୍ବା, ହେଲା। ଯେତେବେଲେ OTP ପଲେଇ ଆଇବା, ଆମେ ଭରିଦେମା। ଇ ଜାଗାରେ ଆମେ ଭରିଦେମା OTPଟା। ଭରି ଦେଇ ସାରିଲା ପରେ ଗେଟ୍ ଡିଟେଲ୍ସ ଯେନ୍ ଅଛେ, ଆମେ ଗେଟ୍ ଡିଟେଲ୍ସକେ ମାରମା ବୋଲେ ଆମର ପ୍ରୋଫାଇଲଟା ବାହାରି ଯିବା। ଓକେ, ଦେଖିପାରୁଥିବେ, ଏଇ ଭଳିଆ ପେଜ୍ଟେ ପଲେଇ ଆସ୍ବା, ଯେନ୍ଥିରେ କି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଇଟା ଜାନିପାରବେ। ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଏଇ ରେଜିଷ୍ଟ୍ରେସନ୍ ନମ୍ବରକେ ସ୍କ୍ରିନସଟ୍ କରିକି ରଖିଥିବେ, ତାପରେ ଆମେ ଷ୍ଟାଟସ୍ ଚେକ୍ କରିପାରମା। ଓକେ, ଥରେ କହିଦେଉଛେ, ଏଟାକେ ଆମେ ସ୍କ୍ରିନସଟ୍ କରିକି ରଖିପାରମା ଏଇ ନମ୍ବରକେ। ସେଟା ଆମେ ଯେତେବେଳେ ଷ୍ଟାଟସ୍ ଚେକ୍ କର୍ମା, ଆମକେ ସାହାଯ୍ୟ ହେବା। ତ ପହଲା ଆମେ ଇ ପେଜ୍ରେ ଥିନା। ଇ ପେଜ୍ରେ ଆମକେ ରେଜିଷ୍ଟ୍ରେସନ୍ ନମ୍ବର ମାଗିଥିଲା, ତ ଆମେ ରେଜିଷ୍ଟ୍ରେସନ୍ ନମ୍ବର ଆମର ପାଖେ ନେଇ ଥାଇ, ସେଥିର୍ଲାଗି ଆମେ ନେଇ ଭରି ପାରନା। ତ ଏବେ ନିହାତି ହିସାବେ ଆମର ପାଖେ ରେଜିଷ୍ଟ୍ରେସନ୍ ନମ୍ବର ଅଛେ, ତ ଆମେ ଏଇନା ଆରାମସେ ଭରମା ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବର ଭରି ସାରିଲା ପରେ ଆମେ କାଣା କର୍ମା କି ଇ କ୍ୟାପଚାକେ ଆମେ ଇନେ ଭରିକରି ଆମେ ଗେଟ୍ OTPକେ ଆମେ କ୍ଲିକ୍ କର୍ମା। ଫେର୍ ଗୋଟେ OTP ଆମର ମୋବାଇଲକେ ଆସ୍ବା, ଫେର୍ ଭେରିଫାଏ ହେବା, ତାପରେ ଆମେ ପାଇପାର୍ମା କି ନି ଯେ ଏଇଥର ପଇସା କି କାଣା ପ୍ରୋବ୍ଲେମ୍ ଅଛି ଜାଣିପାର୍ମା। ତ ରେଜିଷ୍ଟ୍ରେସନ୍ ନମ୍ବର ଇନେ ଭରିଦେମା। ଯେତେବେଲେ ଆମେ ମୋବାଇଲ, ସରି, ମୋବାଇଲ ନମ୍ବର ନେ, ଆମେ ରେଜିଷ୍ଟ୍ରେସନ୍ ନମ୍ବର ଭରିଦେନା, କ୍ୟାପଚା ଭରିଦେନା, ତ ଆମେ ଗେଟ୍ OTPକେ ଆମେ ମାରମା। ଗେଟ୍ OTPକେ ମାରମା, ଆମର୍ ପାଖ୍କେ ଗୋଟେ OTPଟେ ଆଇବା। ଓ ଯେତେବେଲେ OTP, ଆମେ OTPକେ ଭରିଦେମା ଇନେ, ହେଲା। ଯେତେବେଲେ OTPକେ ଭରିଦେମା ଆମେ, କମ୍ପାନୀ ବାଲେ ଆମକେ ପିଏମ୍ କିଷାନ ସାଇଟ୍ରୁ ପଠାବେ। ତ ଆମେ ସେଟାକେ ଯେତେବେଲେ ଭରିଦେମା, ଏଇନା ଗେଟ୍ ଡାଟାକେ ଆମେ କ୍ଲିକ୍ କର୍ମା। ଯେତେବେଲେ ଗେଟ୍ ଡାଟାକେ ଆମେ ମାରମା, ତ ଆମର୍ ପାଖେ ପୁରା ପ୍ରୋଫାଇଲ୍ ପଲେଇ ଆସ୍ବା, ହେଲା। ଇ ଭଳିଆ ଗୋଟେ ପୁରା ପ୍ରୋଫାଇଲ୍ ପଲେଇ ଆସ୍ବା। ଦେଖିପାରୁଥିବେ ନା, ମୋବାଇଲ୍ ନମ୍ବର, ପ୍ୟାରେଣ୍ଟସ୍ ନେମ୍, କିଏ ପଇସା ପାଉଛି, ସବୁ ପଲେଇ ଆଇଲା। ତ ଆପଣ ଇନେ ଏଲିଜିବିଲିଟି ଷ୍ଟାଟସ୍କେ ମାରବେ। ଓକେ, ଯଦି କୌଣସି ପ୍ରକାର ଆପଣ ଯଦି ଅପଡ଼େଟ୍ କରବାର୍ ଲାଗି ଚାହୁଁଛନ୍ ବୋଲେ, ତ ଇନେ ଅପଡ଼େଟ୍ ଡିଟେଲ୍ସକେ ମାରିକରି କରିପାରବେ। ତାପରେ ଗୋଟେ ଟାଇମ୍ ଇନେ ଏଲିଜିବିଲିଟି ଷ୍ଟାଟସ୍କେ ମାରବେ। ଇ ଏଲିଜିବିଲିଟି ଷ୍ଟାଟସ୍କେ ମାରଲେ ଇନେ ଆପଣ ଦେଖିପାରିବେ ଯେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ବଢ଼ିଆ ଅଛେ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ବଢ଼ିଆ ଅଛେ। If you have already seeded, please click here to check the seeding status B okay ଅଛେ। ତ ଆପଣଙ୍କର ଇ ଭିତରୁ ଯଦି କୌଣସି ଗ୍ରୀନ୍ ସିଗ୍ନାଲ୍ ନେଇନ ବୋଇଲେ ଆପଣ ନିହାତି ହିସାବେ ସହଯୋଗ କେନ୍ଦ୍ରକେ ଯାଇକରି ଆପଣ ମାନେ ସଂଶୋଧନ କରିପାରିବେ। ଇନେ ଦେଖ, ଲେଖା ହେଇଛେ ଲାଷ୍ଟ eKYC completion date 21/9/2024ରେ last eKYC କରାହେଇଥିଲା। ତ ଇଟା ଯେନ୍ଟା ଯେ ମୋରଟା ମୁଇଁ ଚେକ୍ କରିଥିନି, ତ ଇଟା ସବୁ ଠିକ୍ ଅଛେ। ଆପଣମାନଙ୍କରଟା ବି ଇ ପ୍ରକାର ଆପଣ ଚେକ୍ କରିପାରବେ, ବୁଝିହେଲା? ତ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ନିହାତି ହିସାବେ। ଯେ ଯେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥଉନ୍। ଇ ଭଳିଆ ଭିଡ଼ିଓ ଦେଖିକିରି ଶିଖିପାରବେ। ଫେର୍ ଆର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା, ସେତେବେଲେ ତକ୍ ବାଏ।